1966 ମସିହା ଡିସେମ୍ବର 19 ତାରିଖରେ ପୁରୀରେ ପ୍ରତିଷ୍ଠା ହୋଇଥିଲା ସରକାରୀ ଆଇଟିଆଇ। 20 ଏକର ସ୍ଥାନରେ ଏହି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଗଢ଼ି ଉଠିଥିଲା। ପ୍ରଥମେ 6ଟି ବିଭାଗରେ ତାଲିମ ପ୍ରଦାନ କରିଥିଲା ଏହି ଶିକ୍ଷାନୁଷ୍ଠାନ। ଆଜି ଏଠାରେ 9ଟି ବିଭାଗରେ 615 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଆଜି ଏହି ଆଇଟିଆଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାମାନଙ୍କର ଦକ୍ଷତା ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Skill development of youth and their placement are given top priority. I am glad that ITIs fulfill that need, which has come up very well over the years. I want ITIs to take the lead in spreading skill development in the state.
ବିଶେଷ କରି ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଗଠନ ହେଲା ପରେ ଓଡ଼ିଶାକୁ ଆଉ ପାଦେ ଆଗକୁ ନେବା ପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି ଏବଂ ସ୍କିଲ୍ ଇନ୍ ଓଡ଼ିଶା ଗୋଟିଏ ବ୍ରାଣ୍ଡ ସୃଷ୍ଟି କରିବା ପାଇଁ ଆଜି ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ଏହା ମାଧ୍ୟମରେ ବର୍ତ୍ତମାନ 6ଟି ASTI advance skill training institute ପ୍ରତିଷ୍ଠା କରାଯିବ, ଯେଉଁଥିରେ 1050 କୋଟି ଟଙ୍କା ବିନିମୟ କରାଯିବ।
ପୁରୀର ଏହି ଆଇଟିଆଇରୁ ଅନେକ କୃତି ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକ ବିଦେଶରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଜାପାନ, ସିଙ୍ଗାପୁର, କୁଆଲାଲମ୍ପୁରରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଅନେକଙ୍କୁ ସମ୍ମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହେବା ପରେ ସେମାନଙ୍କର ଆତ୍ମବିଶ୍ୱାସ ଦୃଢ଼ୀଭୂତ ହୋଇଛି ବୋଲି କହିଛନ୍ତି।
ପ୍ରଥମେ କୃତଜ୍ଞତା ମୋର ଶିକ୍ଷାନୁଷ୍ଠାନକୁ ଦେବି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ଆଉ ମୁଁ 94-96 ବ୍ୟାଚ୍ର ଛୋଟ 40,000 ଟଙ୍କାରେ ଗୋଟେ ବିଜନେସ୍ ଭୁବନେଶ୍ୱର ଷ୍ଟାର୍ଟ କରିଥିଲି, ଯେଉଁଠିକି ବର୍ତ୍ତମାନ 3ଟା ୟୁନିଟ୍, 100 ପିଲା ଏବଂ ଟର୍ନ ଓଭର ମୋର 8 କୋଟି ଟଙ୍କା ପାଖାପାଖି ପହଞ୍ଚି ଯାଇଛି, ଯେଉଁଥିପାଇଁ ମୋତେ Subrata Bagchi sir the best role model award Odisha ପାଇଁ ଦେଇଛନ୍ତି।
ଦୀର୍ଘ ମୋର 35 ବର୍ଷ ଚାକିରି କ୍ଷେତ୍ରରେ ମୁଁ ଅର୍ଦ୍ଧାଧିକ ସମୟ ଏଇ ପୁରୀ ଆଇଟିଆଇରେ ଚାକିରି କରିଛି। ସେଥିପାଇଁ ମୁଁ ଅନବରତ ଅହରହ ଚେଷ୍ଟା କରିକିରି ମୋ ସ୍ୱଳ୍ପ ବିଦ୍ୟା ବା ବୁଦ୍ଧି ବଳରେ ମୁଁ ବହୁତ କିଛି ଅନୁଷ୍ଠାନର ଉନ୍ନତିମୂଳକ କାର୍ଯ୍ୟ କରିଛି।
ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ ଖୋର୍ଦ୍ଧାସ୍ଥିତ ଖୁଦୁରୁପୁରରେ ଆଇଟିଆଇ ଆରମ୍ଭ ହେବାକୁ ଯାଉଥିବା ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ପ୍ରତିଷ୍ଠାନର ଅଧ୍ୟକ୍ଷ ସୁବ୍ରତ ବାଗଚି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.